ହ୍ୟାଲୋ my dear students, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ଆମେ ଯେମିତି ଜାରି ରଖିଛନ୍ତି MCQ discussion, ଠିକ୍ ଅଛି? SA2 ତୁମର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଆମର ସିଲାବସ୍ ଅନୁଯାୟୀ ଯାହା ବି ତୁମର ଯେଉଁ ଚାପ୍ଟର ଗୁଡ଼ାକ ରହିଛି, ସେ ଚାପ୍ଟର ୱାଇଜ୍ ଯେତେକ ବି MCQ ରହିଛି, ସେ MCQ ଗୁଡ଼ିକୁ ଆମେ ଡିସ୍କସନ୍ କରୁଛନ୍ତି। ତ ମୁଁ ଆଶା କରୁଛି ଏଇ ଭିଡ଼ିଓ ଗୁଡ଼ାକ ତୁମମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନେବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନେବ। ଆଉ ଯଦି କିଛି ବି ତୁମର ୟା ପାଇଁ ଫିଡ଼ବ୍ୟାକ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ, ଠିକ୍ ଅଛି? ତ ବର୍ତ୍ତମାନ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ମଙ୍ଗଳେ ଅଇଲେ ଉଷା, ଯେଉଁ ପଦ୍ୟ ବିଭାଗ ରହିଛି ତୁମର ସାହିତ୍ୟ ବହିର। ପ୍ରଥମ ଚାପ୍ଟର ହେଉଛି ମଙ୍ଗଳ ଆଇଲେ ଉଷା SA2 ସିଲାବସ୍ରେ। ତ ତାର କିଛି MCQ questions ରହିଛି, ତାର ଆନ୍ସରକୁ ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଅଛି, ମଙ୍ଗଳେ ଅଇଲେ ଉଷା କବିତାର କେଉଁ କାବ୍ୟର ଅଂଶ? ମଙ୍ଗଳ ଅଇଲା ଉଷା କବିତାଟା କେଉଁ କାବ୍ୟର ଗୋଟେ ଅଂଶ ବିଶେଷ ବୋଲି କୁହାଯାଇଛି? ତାହେଲେ ଏହାର ଯେଉଁ ମୂଳ କାବ୍ୟଟା ହେଉଛି କ'ଣ ନା ତପସ୍ୱିନୀ କାବ୍ୟ, ଠିକ୍ ଅଛି? ଅପସନ୍ ଖ ହେବ ଠିକ୍ ଆନ୍ସର। ତପସ୍ୱିନୀ କାବ୍ୟରୁ ଅଣାଯାଇଛି ଏ ଯେଉଁ ମଙ୍ଗଳ ଆଇଲା ଉଷା କବିତାଟିକୁ, ଠିକ୍ ଅଛି? ତ ଅପସନ୍ ଖ ହେଉଛି ଠିକ୍ ଆନ୍ସର। 2 ନମ୍ବର, ମଙ୍ଗଳ ଆଇଲା ଉଷା କବିତାର କବି ପ୍ରକୃତିକୁ କେଉଁ ରୂପ ଦେଇଛନ୍ତି? ଏ ଯେଉଁ ମଙ୍ଗଳ ଆଇଲା ଉଷା କବିତାଟା ତମେ ଆମେମାନେ ପଢ଼ିଛନ୍ତି, ଆମର ଯେଉଁ ଚ୍ୟାନେଲ୍ ଅଛି ଷ୍ଟଡି ରୁମ୍ ଚ୍ୟାନେଲ୍, ସେଠି ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ୱାର୍ଡ଼ ବାଇ ୱାର୍ଡ଼ ଡେସ୍କ୍ରାଇବ୍ କରିଛି, ବୁଝେଇଛି, ଏକ୍ସପ୍ଲେନ୍ କରିଛି। ତ ଚାହିଁଲେ ତୁମମାନେ ଯାଇକି ଦେଖିପାରିବ ଯଦି ଏବେ ଯାଏଁ ଦେଖିନାହ। ଯଦି ଦେଖିଛ ତ ଠିକ୍ ଅଛି, ଜାଣିପାରୁଥିବ, ତୁମେ ଏଇ କୋଶ୍ଚିନ୍ର ଆନ୍ସର୍ ମଧ୍ୟ କରିଦେଇଥିବଣି। ତ ଏହାର ଆନ୍ସର୍ କ'ଣ ହେବ, ଜଲ୍ଦି କୁହ। ମଙ୍ଗଳ ଆଇଲା ଉଷା କବିତାରେ ପ୍ରକୃତିକୁ କବି ଏଠି ମାନବ ରୂପ ପ୍ରଦାନ କରିଛନ୍ତି। ଗୋଟେ ମଣିଷ ଭଳିଆ ଡେସ୍କ୍ରାଇବ୍ କରିଛନ୍ତି ପ୍ରକୃତିକୁ, ଯେଉଁ ଉଷାଙ୍କୁ ସେ ମାନବ ରୂପ ପ୍ରଦାନ କରିଛନ୍ତି। ତେଣୁ ଅପସନ୍ କ ହେବ ଠିକ୍ ଆନ୍ସର୍। 3 ନମ୍ବର, କବି ଗଙ୍ଗାଧରଙ୍କ ରଚନାର ମୌଳିକତା କ'ଣ? ମାନେ ମୌଳିକ ଜିନିଷ କ'ଣ ଗଙ୍ଗାଧରଙ୍କ ରଚନାର? ତ ସିଏ ହେଉଛି କ'ଣ ନା ପ୍ରକୃତିର ଜୀବନ୍ତ ରୂପାୟନ ହେଉଛି ତାଙ୍କର ଗୋଟେ ମୌଳିକତା, ଠିକ୍ ଅଛି? ମାନେ ପ୍ରକୃତିକୁ ସେ କ'ଣ କରନ୍ତି ନା ଜୀବନ୍ତ ରୂପେ ରୂପାୟନ କରିଦିଅନ୍ତି। ଯେମିତି ଆମର ଉଷାଙ୍କୁ ବା ପ୍ରକୃତିକୁ ମାନବ ରୂପ ଏଠି ଦେଇଛନ୍ତି, ତ ସେମିତି ସେ ଜୀବନ୍ତ କରିଦିଅନ୍ତି ସବୁ ଜିନିଷକୁ, ଠିକ୍ ଅଛି? ତ ନେକ୍ସଟ ଯିବା 4 ନମ୍ବରକୁ। କବି ଗଙ୍ଗାଧର କବିତାରେ କେଉଁ ଗୁଣର ଅବତାରଣା କରିଛନ୍ତି? ଏଇ ଯେଉଁ କବିତାଟିରେ କେଉଁ ଗୁଣର ଅବତାରଣା, କେଉଁ ଗୁଣକୁ ସେ ଏଠି ଡେସ୍କ୍ରାଇବ୍ କରିଛନ୍ତି? ତ ଏହାର ଆନ୍ସର ହେବ କ'ଣ ନା ସ୍ୱଭାବ ସୁଲଭ ଗୁଣକୁ, ଠିକ୍ ଅଛି? ଅପସନ୍ ଗ ହେବ ଠିକ୍ ଆନ୍ସର। ସ୍ୱଭାବ ସୁଲଭ ଗୁଣକୁ ସେ ଏଠି ଅବତାରଣା କରିଛନ୍ତି। 5 ନମ୍ବର, ଉଷାଙ୍କ ଚକ୍ଷୁକୁ କାହା ସହିତ ତୁଳନା କରାଯାଇଛି? ଉଷାଙ୍କ ଆଖିକୁ ଏଠି କାହା ସହିତ ତୁଳନା କରିଛନ୍ତି କବି? ଉଷାଙ୍କ ଆଖିକୁ ଏଠି କବି ତୁଳନା କରିଛନ୍ତି କାହା ସହିତ ନା ପ୍ରସ୍ଫୁଟିତ ପଦ୍ମ ସହିତ, ମାନେ ଫୁଟିଥିବା ପଦ୍ମ ସହିତ ଏଠି ତୁଳନା କରିଛନ୍ତି କବି। ବୁଝାପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ କେଉଁ ପାଦଟି ଉଷାଙ୍କର ମାର୍ଜିତ ବ୍ୟବହାରର ସୂଚନା ଦିଏ? ଉଷାଙ୍କର ମାର୍ଜିତ ବ୍ୟବହାରର ସୂଚନା ଏଠି କେଉଁ ପାଦଟାରୁ ଆମକୁ ମିଳୁଛି? ଦେଖ କ'ଣ ଦେଇଛି, ଦର୍ଶନେ ତୃଷ୍ଣା ହୃଦୟ ବହି ମୁକ୍ତାଧରି ଉପହାର, ଆଉ ଗୋଟେ ଦେଇଛି କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ତ ୟାର ହେବ କ'ଣ ଆନ୍ସର ନା ଅପସନ୍ ଗଟା ହେବ ଠିକ୍ ଆନ୍ସର, କଳକଣ୍ଠ କଣ୍ଠେ କହିଲା। ତ ଉଷାଙ୍କର ଯେଉଁ ମାର୍ଜିତ ବ୍ୟବହାର, ମାର୍ଜିତ ବ୍ୟବହାର କହିଲେ କ'ଣ ନା ଆମେ ଯେମିତି କହୁଛନ୍ତି ଗୋଟେ ଶିଷ୍ଟାଚାର, ତ ସେଇଭଳିଆ ରହିଛି। କଳକଣ୍ଠ କଣ୍ଠେ କହିଲା, ସେ ଧୀର ସ୍ଥିର ଭାବରେ ଡାକିଛନ୍ତି, କୋଇଲି କଣ୍ଠରେ ଡାକିଛନ୍ତି ସେ ସୀତା ଦେବୀଙ୍କୁ ଦର୍ଶନ ଦେବା ପାଇଁ। ତ ଅପସନ୍ ଗ ହେବ ଠିକ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ 7 ନମ୍ବରରେ, ଉଷାରାଣୀଙ୍କର ପ୍ରଶାନ୍ତ ରୂପ କ'ଣ ସୃଷ୍ଟି କରୁଅଛି? ଉଷାରାଣୀଙ୍କର ଯେଉଁ ପ୍ରଶାନ୍ତ ଶାନ୍ତ ରୂପଟା ଏଠି କ'ଣ ସୃଷ୍ଟି କରିବା କଥା କବି କହିଛନ୍ତି ନା ବିଶ୍ୱାସ ସୃଷ୍ଟି କରୁଛି, ମନରେ ଗୋଟେ ପ୍ରକାର ବିଶ୍ୱାସ ଦେଉଛି, ଠିକ୍ ଅଛି? ସକାଳୁ ସକାଳୁ ତୁମେ ଯାହା କାମ କରିବ, ଦେଖିବ ମନରେ କ'ଣ ନା ବିଶ୍ୱାସ ତୁମର ସୃଷ୍ଟି ହେଇଯିବ ଯେ ପ୍ରକୃତରେ ତୁମେ ସେଇ ଜିନିଷକୁ କରିପାରିବ। 8 ନମ୍ବର, କେଉଁ ସମୟରେ ଯୋଗ କରାଯାଏ? ଯୋଗ କରିବାର ପ୍ରକୃତ ମୁହୂର୍ତ୍ତଟା କେଉଁଟା ନା ସେ ହେଉଛି ଉଷା, ମାନେ ପାହାନ୍ତିଆ ସମୟ। ଉଷା କହିଲେ କେଉଁଟା? ସକାଳ ନୁହଁ କି ସକାଳ ଅନ୍ଧକାର ନୁହଁ, ମାନେ ସକାଳ ହେବା ପୂର୍ବରୁ ଯେଉଁ କିଛି କ୍ଷଣ ଥାଏ ତାକୁ ଉଷା ବୋଲି କୁହାଯାଏ। ପାହାନ୍ତିଆ ସମୟ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବର କଥା କୁହାଯାଉଛି। ତେଣୁ 8 ନମ୍ବର କ ହେଉଛି ଠିକ୍ ଆନ୍ସର, ଉଷା ହେଉଛି ଠିକ୍ ସମୟ ଯୋଗ କରିବା ପାଇଁ। 9 ନମ୍ବର, ପ୍ରଭାତ ସମୟର ସୂର୍ଯ୍ୟଙ୍କୁ କ'ଣ କୁହାଯାଏ? ଯେଉଁ ସକାଳ ସମୟର ସୂର୍ଯ୍ୟଟା ଉଦୟ ହୋଇଥାନ୍ତି, ସେଇ ସୂର୍ଯ୍ୟଙ୍କୁ ଆମେ କ'ଣ ବୋଲି କହୁ ନା ଅରୁଣ ବୋଲି କୁହାଯାଏ, ଠିକ୍ ଅଛି? ସେଇ ସୂର୍ଯ୍ୟଙ୍କର ନାମ କ'ଣ? ଅରୁଣ, ଯେଉଁ ସକାଳ ସମୟର ସୂର୍ଯ୍ୟଙ୍କୁ, ଠିକ୍ ଅଛି? ମାନେ ସେ ଏକଦମ ଖରା ଟାଣ ନଥାଏ, କ'ଣ ଅରୁଣ ମାନେ କ'ଣ ଗୋଟେ ରେଡ୍ କଲର୍ର ଗୋଟେ ସବୁ ରଶ୍ମି ଗୁଡ଼ାକ ଦେଇକି ସିଏ ଆସନ୍ତି, ତେଣୁ ଅରୁଣ ବୋଲି ତାଙ୍କୁ କୁହାଯାଏ। 10 ନମ୍ବର, କେଉଁମାନଙ୍କୁ ନବଜୀବନ ଦେବା ପାଇଁ ଉଷା ଆଗମନ କରିଛନ୍ତି? କାହାକୁ ନୂଆ ଜୀବନ ଦେବାକୁ ଉଷା ଆଗମନ କରିବା କଥା କୁହାଯାଇଛି? ନା ମର୍ତ୍ତ୍ୟବାସୀଙ୍କୁ। ମର୍ତ୍ତ୍ୟବାସୀ କହିଲେ କ'ଣ? ପୃଥିବୀ ପୃଷ୍ଠରେ ବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ ଉଷା ଆସିଛନ୍ତି, ନା କି? ପାହାନ୍ତିଆ ଆସେ ସବୁବେଳେ। ତେଣୁ ଅପସନ୍ କ ହେଉଛି ଠିକ୍ ଆନ୍ସର। 11 ନମ୍ବର, ପ୍ରକୃତି କି ପ୍ରକାର ଭାବରେ ସୀତାଙ୍କୁ ସ୍ୱାଗତ କରୁଛନ୍ତି? ପ୍ରକୃତିଟା କେମିତି ସୀତାଙ୍କୁ ସ୍ୱାଗତ କରିଛନ୍ତି ବା କେମିତି କରିବା କଥା କୁହାହେଇଛି? ନା ସ୍ୱଭାବ ସୁଲଭ ଭାବରେ ସେ ସୀତାଙ୍କୁ ସ୍ୱାଗତ କରୁଛନ୍ତି। ଅପସନ୍ ଖ ହେବ କରେକ୍ଟ ଆନ୍ସର ୟାର। ନେକ୍ସଟ 12 ନମ୍ବର, ଯୋଗୀଶ୍ୱରୀ କିଏ? ଏଇ ଯେଉଁ କବିତାରେ ଯୋଗୀଶ୍ୱରୀ ବୋଲି କାହାକୁ କୁହାଯାଇଛି? ନା ଏଠି ଉଷାଙ୍କୁ ଯୋଗୀଶ୍ୱରୀ ବୋଲି କୁହାଯାଇଛି, ନା କି? ଅପସନ୍ ଗ ହେବ ଠିକ୍ ଆନ୍ସର। ଉଷାଙ୍କୁ ଯୋଗୀଶ୍ୱରୀ ବୋଲି କୁହାଯାଇଛି, ପଢ଼ିଲା ବେଳେ ମୁଁ କହିଥିଲି। 13 ନମ୍ବର, ମାଗଧ କ'ଣ? ମାଗଧ କାହାକୁ କୁହାଯାଏ? ପଢ଼ିଲା ବେଳେ ମୁଁ ତମମାନଙ୍କୁ କହିଛି ମାଗଧ କହିଲେ କ'ଣ, ଠିକ୍ ଅଛି? ତ ଆନ୍ସର ହେବ କ'ଣ? ମାଗଧ କହିଲେ ଏଠି ହେବ କ'ଣ? ଦୂତ ହେବ। ଅପସନ୍ କ ହେବ ଠିକ୍ ଆନ୍ସର। ମାଗଧ କ'ଣ ନା ଦୂତ, ଠିକ୍ ଅଛି। ନେକ୍ସଟ 14 ନମ୍ବର, ଲଳିତ ସ୍ୱର କାହାର? ଲଳିତ ସ୍ୱର କାହାର ଲଳିତ ସ୍ୱର ବୋଲି କୁହାଯାଇଛି? ନା କଜଳପାତିର ହେଉଛି ଲଳିତ ସ୍ୱର। ଅପସନ୍ ଘ ହେଉଛି ଠିକ୍ ଆନ୍ସର। ତାପରେ 15 ନମ୍ବର, ମୁନିମାନଙ୍କର ବେଦଧ୍ୱନି କେଉଁ କ୍ରମରେ ପ୍ରସାର ହେଲା? କେଉଁ କ୍ରମରେ ପ୍ରସାର ହେଇଛି? ମାନେ ଯେମିତି ତୁମର ଏଠି ଦେଖ, ଗୋଟେ ଅପସନ୍ ଦେଇଛି ମର୍ତ୍ତ୍ୟ ସ୍ୱର୍ଗ ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳ ସ୍ୱର୍ଗ ମର୍ତ୍ତ୍ୟ, ସ୍ୱର୍ଗ ପାତାଳ ମର୍ତ୍ତ୍ୟ। ତ ପ୍ରଥମେ କେଉଁଠି ହେଲା, ତାପରେ କେଉଁଠି ହେଲା, ତାପରେ କେଉଁଠି ହେଲା, ତାର କ୍ରମଟା କ'ଣ? ତାର କ୍ରମ ହେଉଛି ପିଲାଏ ତୁମର ମର୍ତ୍ତ୍ୟ, ତାପରେ ହେବ ସ୍ୱର୍ଗ, ଆଉ ହେବ ପାତାଳ। ତ ଅପସନ୍ କ ହେବ କରେକ୍ଟ ଆନ୍ସର 15 ନମ୍ବରର, ବୁଝିହେଲା? ନେକ୍ସଟ ଯିବା 16 ନମ୍ବରକୁ। ସର୍ପ କେଉଁଥିରେ ଶୁଣେ? ସର୍ପ କେମିତି ଶୁଣେ? ତାର କେଉଁ ଅଙ୍ଗରେ ସେ ଶୁଣିଥାଏ? ତ ଆନ୍ସର ହେବ କ'ଣ? ସର୍ପ ଚକ୍ଷୁରେ ଶୁଣେ। ଅପସନ୍ ଖ ହେଉଛି ଠିକ୍ ଆନ୍ସର। ଚକ୍ଷୁରେ ସେ ଶୁଣେ, ମାନେ ଆଖି ମାଧ୍ୟମରେ ସେ ଶୁଣିଥାଏ। ତାପରେ 17 ନମ୍ବର, ବେଦର ପ୍ରଥମ ଶବ୍ଦ କ'ଣ? ବେଦର ପ୍ରଥମ ଶବ୍ଦଟା କ'ଣ? ତ ସିଏ ହେବ କ'ଣ ନା ଓମ୍। ବେଦର ପ୍ରଥମ ଶବ୍ଦ ହେଉଛି କ'ଣ? ଓମକାର, ନାଇଁ କି? ତେଣୁ ଅପସନ୍ ଗ ହେବ ଠିକ୍ ଆନ୍ସର, ଓମ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 18 ନମ୍ବରକୁ। ବୀଣାର ଶବ୍ଦ କିପରି? ବୀଣାର ଶବ୍ଦଟା କେମିତିକାର ହେଇଥାଏ? ନା ଝଙ୍କାର ଶବ୍ଦ, ବୀଣା ଝଙ୍କାର ବୋଲି କୁହାଯାଇଛି, ସରସ୍ୱତୀ ବୀଣା ଝଙ୍କାର। ତେଣୁ ଅପସନ୍ କ ହେଉଛି କରେକ୍ଟ ଆନ୍ସର। 19 ନମ୍ବର, କାହାର ପ୍ରଭାବରେ ଆଶ୍ରମବାସୀଙ୍କର ଶକ୍ତି ବର୍ଦ୍ଧିତ ହେଲା? ମାନେ ଶକ୍ତି ବଢ଼ିଗଲା କାହା ପ୍ରଭାବରେ? ନା ମନ୍ତ୍ର ପ୍ରଭାବରେ, ନା କି? ଯେଉଁ ମୁନି ଋଷିମାନଙ୍କର ମନ୍ତ୍ର, ତାର ପ୍ରଭାବରେ ଆଶ୍ରମବାସୀଙ୍କର କ'ଣ ହେଇଛି ନା ଶକ୍ତି ବଢ଼ିଯାଇଛି, ବୁଝାପଡ଼ିଲା? ତ ଇଏ ହେବ ଅପସନ୍ ଖ, ମନ୍ତ୍ର ପ୍ରଭାବରେ। ଓକେ, ମନ୍ତ୍ର। ନେକ୍ସଟ 20 ନମ୍ବର, ସୀତାଙ୍କୁ ମାଙ୍କ ପରି ଲାଳନ ପାଳନ କରୁଥିବା ତପସ୍ୱିନୀଙ୍କ ନାମ କ'ଣ? ଯେଉଁ ତପସ୍ୱିନୀ ଜଣେ ମା ଭଳିଆ ଲାଳନ ପାଳନ କରୁଥିଲେ ସୀତାଙ୍କୁ, ତାଙ୍କର ନାମ କ'ଣ ଥିଲା? ନା ନାମ ଥିଲା କ'ଣ ନା ଅନୁକମ୍ପା। ଅପସନ୍ ଗ ହେବ ଠିକ୍ ଆନ୍ସର। ଅନୁକମ୍ପା ଯେଉଁ ତପସ୍ୱିନୀ ଥିଲେ, ସେ ସୀତାଙ୍କୁ ମା ଭଳିଆ ଲାଳନ ପାଳନ କରୁଥିଲେ। ତାପରେ 21 ନମ୍ବର, ଅନୁକମ୍ପା କେଉଁ ବିଧିରେ ଉଷାଙ୍କୁ ଦର୍ଶନ ଦେବା ପାଇଁ କହିଲେ? କେମିତି ଉଷାଙ୍କୁ ଦର୍ଶନ ଦେବା ପାଇଁ ଅନୁକମ୍ପା ଏଠି କହିଛନ୍ତି? ନା ସ୍ୱାମୀ, ମା ଆଉ ଅତିଥି, ଏଇ ବିଧିରେ ସେ ଉଷାଙ୍କୁ ଦର୍ଶନ ଦେବା ପାଇଁ ସେ କହିଛନ୍ତି, ଠିକ୍ ଅଛି। 22 ନମ୍ବର, ତମସା କିପରି ସୁଖ ଲାଭ କରିବେ ବୋଲି ଅନୁକମ୍ପା କହିଛନ୍ତି? ତମସା କେମିତି ସୁଖ ଲାଭ କରିବା କଥା ଅନୁକମ୍ପା ଏଠି କହିଛନ୍ତି? ନା କେମିତି ନା କୋଳ କରିକି, ସୀତାଙ୍କୁ କୋଳ କରିକି, ସୀତାଙ୍କୁ ନିଜର କୋଳରେ ଧାରଣ କରିକି ସେ ସୁଖ ଲାଭ କରିବେ ବୋଲି ଅନୁକମ୍ପା କହିଛନ୍ତି। 23 ନମ୍ବର, ଜନକ ନନ୍ଦିନୀ କିଏ? ଜନକ ନନ୍ଦିନୀ କିଏ? ଜାନକୀ। ଜନକ ନନ୍ଦିନୀ ହେଉଛନ୍ତି ଜାନକୀ ବା ସୀତା ବୋଲି ଆମେ କହିବା। ଅପସନ୍ ଖ ହେବ ଠିକ୍ ଆନ୍ସର। 24 ନମ୍ବର, ପଦ୍ମିନୀଙ୍କୁ କାହାଙ୍କ ସହିତ ତୁଳନା କରାଯାଇଛି? ପଦ୍ମିନୀଙ୍କୁ କାହା ସହିତ ତୁଳନା କରାଯାଇଛି ଏଠି? ନା ପଦ୍ମିନୀଙ୍କୁ ସୀତାଙ୍କ ସହ ତୁଳନା କରାଯାଇଛି। ଅପସନ୍ ଖ ହେଉଛି ଠିକ୍ ଆନ୍ସର ୟାର। ପଦ୍ମିନୀଙ୍କୁ ସୀତାଙ୍କ ସହ ତୁଳନା କରାଯାଇଛି। 25 ନମ୍ବର, କାହାଙ୍କର ମଙ୍ଗଳ କାମନା ପାଇଁ ସୀତା ଉଷାଙ୍କୁ ଅନୁରୋଧ କରିଛନ୍ତି? କାହାର ମଙ୍ଗଳ ପାଇଁ ସୀତା ଉଷାଙ୍କୁ ଅନୁରୋଧ କରିଛନ୍ତି? ନା ରାମଚନ୍ଦ୍ରଙ୍କର, ଠିକ୍ ଅଛି। ଅପସନ୍ କ ହେବ ଠିକ୍ ଆନ୍ସର। ରାମଚନ୍ଦ୍ର, ସୀତା ଯେତେବେଳେ ଉଠିଲେ, ସେତେବେଳେ ସୀତାଙ୍କୁ ପଦବନ୍ଦନା କରିକି ରାମଚନ୍ଦ୍ରଙ୍କର ମଙ୍ଗଳ କାମନା କରିବା ପାଇଁ ସିଏ କହିଛନ୍ତି, ନା କି? ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶୀକେ ବୋଲି କହିଥିଲେ। ତ ରାମଚନ୍ଦ୍ରଙ୍କର ଶୁଭ ସମ୍ପାଦନ କରିବା ପାଇଁ ସେ କହିଛନ୍ତି। ଅପସନ୍ କ ହେବ ଠିକ୍ ଆନ୍ସର। ତାପରେ ଆସ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 26 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। କବିତାରେ ରଘୁବଂଶିକ କାହାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ରଘୁବଂଶିକ ବୋଲି କାହା ଉଦ୍ଦେଶ୍ୟରେ ଏଠି କବିତାରେ କୁହାଯାଇଛି ନା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ନା କି? ଅପସନ୍ କ ହେବ ଠିକ୍ ଆନ୍ସର। 27 ନମ୍ବର, ରବି ଆଗମନର ବାର୍ତ୍ତା କିଏ ପ୍ରଚାର କରନ୍ତି? ରବି ଆଗମନ ଅର୍ଥାତ୍ ସୂର୍ଯ୍ୟ ଆସିବାର ବାର୍ତ୍ତାଟାକୁ କିଏ ପ୍ରଚାର କରିଥାଏ? ସେଟା କିଏ ନା ଉଷା ପ୍ରଚାର କରିଥାନ୍ତି। ଉଷା ଯେତେବେଳେ ଆସନ୍ତି, ତାପରେ ପରେ କ'ଣ ରବିଙ୍କର ଆଗମନ ହୁଏ, ସୂର୍ଯ୍ୟଙ୍କର ଆଗମନ ହେଇଥାଏ। ତ 27ର ଗ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଦେଖ କ'ଣ ଅଛି। 28 ନମ୍ବର, ସୂର୍ଯ୍ୟଙ୍କର ଜ୍ୟୋତି କିଏ ଆହରଣ କରେ? ଠିକ୍ ଅଛି, ସୂର୍ଯ୍ୟଙ୍କର ଜ୍ୟୋତି କିଏ ଆହରଣ କରେ 28 ନମ୍ବର କହୁଛି। ତାହେଲେ ଆନ୍ସର କ'ଣ ହେବ ଜଲ୍ଦି କୁହ। ଆନ୍ସର ହେବ କ'ଣ ନା କଟା ହେବ, ଉଷାରୁ କୋମଳ ଚରଣ। ଠିକ୍ ଅଛି, ଉଷାଙ୍କର ଯେଉଁ କୋମଳ ଚରଣଟା ସୂର୍ଯ୍ୟଙ୍କର ଜ୍ୟୋତିକୁ ଆହରଣ କରିଥାଏ, ଅର୍ଥାତ୍ ଉଷା ଯୁଆଡ଼େ ଯୁଆଡ଼େ ଯାଆନ୍ତି, ସୂର୍ଯ୍ୟଙ୍କର ଜ୍ୟୋତି ସିଆଡ଼େ ସିଆଡ଼େ ଖେଳିଯାଏ। ଠିକ୍ ଅଛି। ନେକ୍ସଟ 29, ଆଶ୍ରମ ଧାତ୍ରୀ କାହାକୁ କୁହାଯାଇଛି? ଆଶ୍ରମ ଧାତ୍ରୀ ବୋଲି ଏଇ ଯେଉଁ କବିତାରେ କାହାକୁ କୁହାଯାଇଛି? ଏଇଟା କାହାକୁ କୁହାଯାଇଥିଲା? ତମସାକୁ କୁହାଯାଇଥିଲା। ଅପସନ୍ ଗ ହେବ ଠିକ୍ ଆନ୍ସର। 30 ନମ୍ବର, ତମସା କେଉଁ ନୟନରେ ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲା? ତମସା ମୀନ ନୟନରେ ନା କି, ଯେଉଁ ଛୋଟ ଛୋଟ ଆଖିରେ ଅନେଇକି ସୀତାଙ୍କୁ ଅପେକ୍ଷା କରିଥିଲା, ତାହେଲେ ମୀନ ନୟନରେ ସେ ଅପେକ୍ଷା କରିଥିଲା। ଅପସନ୍ କ ହେବ ଠିକ୍ ଆନ୍ସର। ତାପରେ 31, ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ଜାଳି ଦେଇଥିଲା? ସୀତାଙ୍କୁ ସ୍ୱାଗତ କରିବା ପାଇଁକି ତମସା ମଙ୍ଗଳ ପ୍ରଦୀପ ଅର୍ଥାତ୍ ମଙ୍ଗଳ ଦୀପାଳି ସେ ଜାଳିଥିଲା। ଅପସନ୍ କ ହେବ ଠିକ୍ ଆନ୍ସର। 32 ନମ୍ବର, ମଙ୍ଗଳ ପ୍ରଦୀପ କିଏ? ମଙ୍ଗଳ ପ୍ରଦୀପ କାହାକୁ କୁହାଯାଇଥିଲା? ଏଇଟା ତୁମେ କମେଣ୍ଟ ବକ୍ସରେ ଜଣାଇ ଦିଅ। ଠିକ୍ ଅଛି, ଇଜି କୋଶ୍ଚିନ୍ ତ ନିଶ୍ଚିତ ଭାବେ ଜାଣିଥିବ। ତ ଏଇଟା ମୁଁ କହୁନି ତୁମମାନଙ୍କୁ, ତୁମମାନଙ୍କ ପାଇଁ ଟାସ୍କ ରହିଲା ଏଇଟା ଯେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, ମଙ୍ଗଳ ପ୍ରଦୀପ ଏଠି କିଏ? 33 ନମ୍ବର, ମୁନି କନ୍ୟାମାନଙ୍କର କେଉଁ ଆଚରଣରେ ସୀତା ପ୍ଲାବିତ ହେଲେ? କେଉଁ ଆଚରଣ, କେମିତିକା ଆଚରଣ ମୁନିକନ୍ୟାମାନଙ୍କର ନା ଆଦର, ମୁନିକନ୍ୟାମାନଙ୍କ ଆଦରରେ ସୀତା ପ୍ଲାବିତ ହେଇଥିଲେ। 34 ନମ୍ବର, ତମସା କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କଲେ? କେଉଁ କରରେ ଆଲିଙ୍ଗନ କରିଥିଲେ ନା ତମସା ତରଙ୍ଗ କରରେ, ତରଙ୍ଗ ରୂପକ ହାତରେ ସେ ସୀତାଙ୍କୁ ଆଲିଙ୍ଗନ କରିଥିଲେ। ତମସା ହେଉଛି ଜଣେ ନଦୀ, ତ ନଦୀର ଯେଉଁ ତରଙ୍ଗ ଆସିଥାଏ ଖେଳି ଖେଳି, ସେ ତରଙ୍ଗକୁ ଏଠି ତମସାର ହାତ ସହିତ ତୁଳନା କରିଛନ୍ତି କବି। ଆଉ ସେ କହିଛନ୍ତି ସେଇ ହାତରେ ସେ ତାଙ୍କୁ ଆଲିଙ୍ଗନ କରିଛନ୍ତି। କିଏ? ତମସା। ବୁଝାପଡ଼ିଲା? ତ ଇଏ ଥିଲା ତୁମର 34ଟି ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ଆମର ଦେଖିଲେ ବର୍ତ୍ତମାନ ମଙ୍ଗଳ ଅଇଲା ଉଷା ଚାପ୍ଟରରୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଗୋଟେ ଚାପ୍ଟରର ଆଉ କିଛି MCQ ନେଇକି ଆସିବା, ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ରହିବା, ଧନ୍ୟବାଦ।